ରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେବନି ବିଜେଡି। ସମଦୂରତା କାର୍ଡ ଖେଳିଲେ ନବୀନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି, କାହା ଆଡ଼କୁ ଢଳିବ ବିଜେଡି? ଏହାକୁ ନେଇ ଅନେକ ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିଲା। ନବୀନ ନୀରବ ରହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଥିଲେ। ହେଲେ ଭୋଟିଂର ଗୋଟିଏ ଦିନ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକଠାରୁ ସମଦୂରତା ରଖୁଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର।
ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି।
ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ଦଳ ଏକ ପ୍ରକାର ଦୁଇ ଭାଗ ହୋଇଯାଇଥିଲା। ବିଦ୍ରୋହ ଚରମ ସୀମାରେ ଆସି ପହଞ୍ଚିଥିଲା। ତେଣୁ ଏଥର ଭାବିଚିନ୍ତି ନବୀନ ନିଷ୍ପତ୍ତି ନେଇଛନ୍ତି। ବିଜେଡି ତାର ପୁରୁଣା ଫର୍ମୁଲା ସମଦୂରତାକୁ ଆପଣାଇଛି। ସେପଟେ ନବୀନଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପିସିସି ସଭାପତି କହିଛନ୍ତି, ବିଜେଡି ଭୋଟ ଦାନରୁ ବିରତ ରହିବା ଏନ୍ଡିଏକୁ ସମର୍ଥନ ଦେବା ସହ ସମାନ। ଏତିକିବେଳେ ଜୁଏଲ ଓରାମଙ୍କ ବୟାନ ପୁଣି ରାଜନୈତିକ ହଟଚମଟ ସୃଷ୍ଟି କରିଛି। କହିଛନ୍ତି, ବିଜେଡି ନୀରବ ରହିବାର ଅର୍ଥ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି।
ଏବେ ମଧ୍ୟ ଆବଷ୍ଟେନ୍ କଲେ ବିଜେପି ତାର ଫାଇଦା ନେବ, ବିଜେପିକୁ ଫାଇଦା ଯିବ। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଆବଷ୍ଟେନ୍ କରିବାଟା ବିଜେପିରୁ ଅଲଗ ନୁହଁ।
ସବୁବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ ଆମର କୌଣସି ପ୍ରକାର ଆମେ ସାଲିସ କରିନାହୁଁ।
2012 ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିରତ ରହିଥିଲା ବିଜେଡି। କିନ୍ତୁ 2017ରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲେ ନବୀନ। 2022ରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଖୋଲା ସମର୍ଥନ ଦେଇଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।